ଗୁଣ୍ଡାଗର୍ଦ୍ଦିର ସୀମା ଟପିଲେଣି ବିଜେପି କର୍ମୀ। ସରକାରୀ ଯୋଜନାରେ ଲାଭ ଉଠାଇବାକୁ କରୁଛନ୍ତି ଦାଦାଗିରି। ବିଧାୟକଙ୍କ ପାଖ ଲୋକ କହି ଅଞ୍ଚଳରେ ଗୁଣ୍ଡାଗିରି ଚଳାଇଛନ୍ତି। ଦେବଗଡ଼ ତିଲେଇବଣି ବ୍ଲକ ପାରପୋଷି ପଞ୍ଚାୟତ ରୁକୁଡ଼ା ଗାଁର ହରେଶ ନାୟକଙ୍କ ପୁଅ ସୁରଜ ନାୟକ ବିରୋଧରେ ଆସିଛି ଏମିତି ସାଂଘାତିକ ଅଭିଯୋଗ। ନିଜକୁ ବିଜେପିର ଜଣେ ସକ୍ରିୟ କର୍ମୀ କହିବା ସହିତ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ପାଖ ଲୋକ କହି ବିଭିନ୍ନ ସମୟରେ ସରକାରୀ କର୍ମଚାରୀଙ୍କୁ ଧମକାଉଥିବା ଅଭିଯୋଗ ହୋଇଛି। ଗତକାଲି ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ ଭାବଗ୍ରାହୀ କିଷାନଙ୍କୁ ତାଙ୍କ ବାପାଙ୍କ ନାଁରେ ଥିବା ଚାଷ ଜମିକୁ ପୋଖରୀ ଦର୍ଶାଇ ସବସିଡି ଟଙ୍କା ହଡପ କରିବାକୁ ଚାପ ପକାଇଥିଲେ। ତେବେ ଏହାକୁ ବେନିୟମ ଦର୍ଶାଇ ଅର୍ଥ ଦେବାକୁ ମନା କରିବାରୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିଲେ ସୁରଜ। ଘଟଣା ସମ୍ପର୍କରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏସ୍ପି ପ୍ରମୋଦ ରଥଙ୍କ ନିକଟରେ ଅଭିଯୋଗ କରିଛନ୍ତି ମତ୍ସ୍ୟ ଅଧିକାରୀ। ଅଭିଯୋଗ ଆଧାରରେ ଦେବଗଡ଼ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ ହେଲେ ଦୋଷୀଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ପ୍ରମୋଦ କୁମାର ରଥ କହିଛନ୍ତି।
ଆମେ କହିଲୁ, ଆପଣ ଡେପ୍ଥ କରନ୍ତୁ 6 ଫୁଟ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ, ଆଉ ହୁଡ଼ାଟା ଷ୍ଟ୍ରଙ୍ଗ କରନ୍ତୁ, ଆଉ ଜମି ପରି ତ କଲେ ହେବନି, ଆମେ ଦେଇପାରିବୁନି, ଆମେ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମେ କାମ କରିବୁ। କହିଲେ କି ନା ନା, ତୁମେ ବହୁତ ସଚୋଟ ଅଫିସର ଦେଖାଯାଉଛ, ଇଏ ସେ କହିକିରି ମୋତେ ବହୁତ ଗାଳିଗୁଲଜ କଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ତୋତେ ବାଡ଼େଇ ଦେବୁ, ଆଉ ତୋତେ ଆମେ ଏକଜୁଟ ହେଇଛୁ, ତୋତେ ମାଡ଼ ହେବ, ଇଏ ସେ ହେବ, ଦୁନିଆ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
କାଲି ସିଏ ଦେବଗଡ଼ ଥାନାରେ ରିପୋର୍ଟ କରିଛନ୍ତି, ତାଙ୍କୁ ଜଣେ ବ୍ୟକ୍ତି ଫୋନରେ ଧମକ ଚମକ ଦେଇଛନ୍ତି ଓ ବିଭିନ୍ନ ଭାଷା ପ୍ରୟୋଗ କରିଛନ୍ତି, ଯାହା ଉପରେ କି ଆମ ଦେବଗଡ଼ରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି ଓ କେସ୍ଟି ଅନୁସନ୍ଧାନ ଚାଲିଛି। ତ ମୁଁ ଏ ବିଷୟରେ ଏତିକି କହିବାକୁ ଚାହିଁବି, କୌଣସି ପରିସ୍ଥିତିରେ ବି କେଉଁ ଗଭର୍ଣ୍ଣମେଣ୍ଟ ଅଫିସରକୁ କୌଣସି ଜଣେ ଓଭରଟାକ୍ଟ କରି ଆକ୍ରମଣ କଲେ ତାର ନିହାତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।